ଭୁବନେଶ୍ୱର ବାଲିଅନ୍ତାରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଯୁବକଙ୍କୁ ପିଟିପିଟି ହତ୍ୟା ମାମଲାରେ ଆଜି ପୋଲିସର 4 ଜଣଙ୍କୁ, ପୋଲିସ ଏ ମାମଲାରେ 4 ଜଣଙ୍କୁ ଅଟକ ରଖିଛି। ଆଉ ଥାନା ବାହାରେ ହୋହଲ୍ଲା କରିଛନ୍ତି ମୃତକଙ୍କର ପରିବାର ଏବଂ ଗାଁ ଲୋକେ। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଇଏ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୋଲିସ କାଳେ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଛାଡ଼ିଦେବ, ସେଥିପାଇଁ ଥାନା ବାହାରେ ଜଗିଛନ୍ତି ମୃତକଙ୍କର ପରିବାର ସଦସ୍ୟ। ସେପଟେ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଆଜି ବାଲିଅନ୍ତାରେ ଦୁଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗ୍ରାମବାସୀ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ରେଲୱେ କନେଷ୍ଟବଳ ବୋଲି ଜଣାପଡ଼ିଛି। ତେବେ ସୀମା ଟପିଛି ବର୍ବରତା, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ବାଲିଅନ୍ତାର ଇଏ ବର୍ବର କାଣ୍ଡ ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା ମୃତକଙ୍କର ପରିବାର ଲୋକଙ୍କର ଅଭିଯୋଗ ରହିଛି, କାଳେ ଅଭିଯୁକ୍ତଙ୍କୁ ପୋଲିସ କେବଳ ପଚରାଉଚରା କରି ଛାଡ଼ିଦେବ, ସେଇଥିପାଇଁ ପୋଲିସ ଥାନା ଆଗରେ ଜଗିଛନ୍ତି ମୃତକଙ୍କର ପରିବାର ଲୋକେ ଏବଂ ଗାଁ ଲୋକେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଥାନା ପରିସରରୁ ସିଧାସଳଖ ବାଲିଅନ୍ତା ଥାନା ପରିସରରୁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଇଏ ବର୍ବର କାଣ୍ଡ, ଲୋମଟାଙ୍କୁରା କାଣ୍ଡ ଯାହା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଇଛନ୍ତି ଗ୍ରାମବାସୀ, ଟିକେ ଅପଡେଟ୍ କରାନ୍ତୁ ଆମକୁ ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଇଏ ପୁରା ମାମଲାର ଡେଭଲପମେଣ୍ଟ କଣ, ସ୍ଥିତି ବର୍ତ୍ତମାନ କଣ, କଣ ପୋଲିସ ନିୟନ୍ତ୍ରଣରେ ରହିଛି, ଅଭିଯୁକ୍ତ ଯେ ରହିଛନ୍ତି, ଯେ ମୃତ୍ୟୁବରଣ କରିଛନ୍ତି ଯୋଉ ଯୁବକ, ତାଙ୍କର ପରିବାର ଲୋକଙ୍କ ତରଫରୁ କଣ ଡିମାଣ୍ଡ ରଖାଯାଉଛି?
ଦେଖନ୍ତୁ, ଯୋଉ ଚିତ୍ରଟି ଦେଖୁଛନ୍ତି କିଛି ସମୟ ପୂର୍ବର, ଯୋଉ 4 ଜଣକୁ ପୋଲିସ ଉଠାଇ ଆଣିଥିଲା, ଯୋଉ ଭିଡିଓଟି ଭାଇରାଲ ହଉଛି, ଯୋଉମାନେ ଯୋଉ କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଥିବା ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯାହାକୁ ଚିହ୍ନଟ କରୁଛି ପୋଲିସ, ସେମାନଙ୍କ ଘରକୁ ଖୋଜି ଖୋଜି ଉଠେଇ ଆଣୁଛି ଏବଂ ଏପର୍ଯ୍ୟନ୍ତ 4 ଜଣକୁ ଚିହ୍ନଟ କରିକି ଉଠାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଥାନା କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି, ଯୋଉଟାକି ହସ୍ପିଟାଲକୁ ପଠାଯାଇଛି ଯୋଉ ଡାକ୍ତରୀ ପରୀକ୍ଷା ପାଇଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରିକି ତାପରେ ସେମାନଙ୍କୁ ଗିରଫ କରାଯାଇପାରେ ଏବଂ ଗିରଫ କରିକି କୋର୍ଟକୁ ପଠାଯିବ, ସେଇଥିପାଇଁ ଏ ପ୍ରସ୍ତୁତି ଚାଲିଛି। ଯେତେବେଳେ ବାଲିଅନ୍ତା ଥାନାକୁ ସେମାନଙ୍କୁ ଅଣାଯାଇଥିଲା ଏବଂ ଡିସିପି ନିଜେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଅଣାଯାଇଛି ଏଇ ବାଲିଅନ୍ତା ଥାନାକୁ। ଏଇ ଯୋଉ ବାଟ ଦେଖୁଛନ୍ତି, ଯୋଉ ଚିତ୍ରଟି ଆପଣଙ୍କୁ ଦେଖୁଛନ୍ତି ସ୍କ୍ରିନରେ, ଏଇପଟୁ ଦେଖି ଆଣିକି ଗାଡ଼ିରୁ ସେମାନଙ୍କୁ ଡାକିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା। ଗାଁ ଲୋକେ ଏବଂ ସୌମ୍ୟ ସ୍ୱାଇଁଙ୍କ ପରିବାର ଲୋକେ ସେମାନଙ୍କ ମନରେ ଭୟ ସୃଷ୍ଟି ହେଇଛି ବା ଉତ୍ତ୍ୟକ୍ତ ହେଇକି ଅଛନ୍ତି ଯେ ଅଭିଯୁକ୍ତମାନଙ୍କୁ କେବେ ସୁଦ୍ଧା ଗିରଫ କରିବେ ଏବଂ ସେମାନଙ୍କୁ କାହିଁକି ଲୁଚେଇକି ଗୋଟେ ଗାଡ଼ିରେ ନେଇକି ବାହାରେ ନେଇକି ଛାଡ଼ି ଦଉଛନ୍ତି କି, ଏଇଥିପାଇଁ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ସେଇଥିପାଇଁ ସେ ଗାଡ଼ିକୁ ଅଟକେଇଥିଲେ। ଗାଡ଼ିକୁ ଯେତେବେଳେ ଅଟକେଇଥିଲେ, ପୋଲିସ ମଧ୍ୟ ଏବଂ ସେଇ ଗାଁ ଲୋକଙ୍କ ସହିତ ଗୋଟେ ଧସ୍ତାଧସ୍ତି ହେଇଥିଲା। ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି, ଜଣେ ଯୁବକ ପୋଲିସଙ୍କର ଯୋଉ ଲାଗିଥିବା ତାଙ୍କ ଦେହରେ ପୋଲିସଙ୍କ ବର୍ଦ୍ଦିକୁ ମଧ୍ୟ ସେ ଟାଣିକି ଛିଡେଇ ଦେଇଥିଲେ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗାଁ ଲୋକଙ୍କ ସହିତ ପୋଲିସର କିଛି ସମୟ ପାଇଁ ଧସ୍ତାଧସ୍ତି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ବାଲିଅନ୍ତା ଥାନା ସାମ୍ନାରେ 2 ପ୍ଲାଟୁନ ପୋଲିସ ଫୋର୍ସରୁ ଅଧିକ ପୋଲିସ ମୁତୟନ ରହିଛନ୍ତି। ଗାଁ ଲୋକେ ଏବଂ ପରିବାର ଲୋକେ ପୋଲିସଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉମାନେ ସୌମ୍ୟ ସ୍ୱାଇଁକୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଅମାନୁଷିକ ଭାବେ ସହିତ ସୀମା ଟପି ଯାଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ପୋଲିସକୁ ଡାକି ମାଡ଼ ମାରିଛନ୍ତି। ପୋଲିସ ସେଇ ସୌମ୍ୟଙ୍କୁ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହେଇନଥିଲେ ଏବଂ ତାଙ୍କୁ ହାତ ଗୋଡ଼କୁ ବାନ୍ଧିକି ପିଟିଛନ୍ତି, ଅମାନୁଷିକ ଭାବରେ ପିଟିଛନ୍ତି। ଇଏ ଦେଖୁଛନ୍ତି, ଡିସିପି, ଆଡିସନାଲ ଏସିପି, ଜୋନ୍ ଏସିପିଙ୍କ ସହିତ ଆଲୋଚନା କରୁଛନ୍ତି ପରିବାର ଲୋକେ, ସ୍ଥାନୀୟ ଲୋକେ ଏବଂ ଗାଁ ଲୋକେ ଆସିକି ଆଲୋଚନା କରୁଛନ୍ତି। ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ କଡ଼ାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଭାବେ ଆଲୋଚନା ଚାଲିଛି ଏବଂ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରାତି ସୁଦ୍ଧା ଯାହା ଭିଙ୍ଗା ଯୋଉ ଅଞ୍ଚଳ।
ଓକେ।
ନିରଞ୍ଜନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବାଲିଅନ୍ତା ଥାନା ପରିସରରୁ ଏବଂ ବିସ୍ତୃତ ସୂଚନା ଦେଉଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ଏବଂ ଜନତା ଗୋଟିଏ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି ଏବଂ ବାଲିଅନ୍ତାର ଏ ବର୍ବର କାଣ୍ଡ କିଛି ଏଭଳି ଚିତ୍ର ସାମ୍ନାକୁ ଆଣିଛି, ଯେଉଁଠି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗକୁ ନେଇ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ।
ତାକୁ ଦେଖିଲା ପରେ ଆମ ଦେହରେ ଗଲାନି। ଆମେ ଯେତେବେଳେ ରୁଣ୍ଡ ହେଇଯାଇଛୁ ତାଙ୍କ କଷ୍ଟଡି, ଯେତେବେଳେ ଗାଡ଼ି ଭିତରୁ ସେ ଆସାମୀ ନେଇଛନ୍ତି, ଆମେ ତ ରୁଣ୍ଡ ହେଇଛୁ। ଆମର ଅଭିମନ୍ୟୁ ଏସ୍ପି, ଡିଏସ୍ପି ଅଛନ୍ତି ନା କ'ଣ, ସିଏ ଆମକୁ ଧକ୍କା ମାରି ମାରି ନେଲେ। ମୁଁ ସାର୍, କ'ଣ ପାଇଁ ଧକ୍କା ମାରୁଛ? ତାଙ୍କ ବାପାଙ୍କୁ ଧକ୍କା ମାରି, ମୋତେ ଧକ୍କା ମାରି, ଏମିତି ଆମେ ସନ୍ଧ୍ୟାବେଳଠୁ ଆସି ନିରୁପାୟ ଠିଆ ହେଇଛୁ। ଯେତେବେଳେ ଆସାମୀ ଭିଡ଼ିଓ ଦେଖିଲୁ ଆମେ ସବୁ, ଆସାମୀ ଯେତେବେଳେ ନେଉଛନ୍ତି, ଆମେ ସେଠି କେଉଁମାନେ ବୋଲି ଯେତେବେଳେ ଚାଲି ଯାଇଛୁ, ନିଜେ ଅଭିମନ୍ୟୁ ସାର୍ ମୋତେ ଧକ୍କା, ତାଙ୍କ ବାପାଙ୍କୁ ଧକ୍କା ମାରିକି ଆଣିକି ଆମକୁ ମାନେ ପଦାରେ ଛାଡ଼ିଲେ। ଆମେ ଅଭିଯୋଗ କରିବାକୁ ଆସିଥିଲୁ କ'ଣ ଧକ୍କା ମାଡ଼ ଖାଇବା ପାଇଁ? ଆମର ପିଲା ମରିଛି।
ନାଇଁ, ଆପଣଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ପୋଲିସ ନିଜେ ମଧ୍ୟ ତଦନ୍ତ କରୁଛି। ସେ ଯୋଉ ଭିଡିଓକୁ, ସେ ଭିଡିଓରେ ଯାହାକୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଉଠେଇକି ଅଣାଯାଉଛି। ଯୋଉ ପ୍ରକ୍ରିୟା ରହିଛି ସେମାନଙ୍କୁ ଗିରଫ କରିବା ପ୍ରକ୍ରିୟା, ସେମାନଙ୍କୁ ହସ୍ପିଟାଲ ପଠାଯିବ, ତାଙ୍କର ଡାକ୍ତରୀ ଚିକିତ୍ସା ହେଲା ପରେ ତାଙ୍କୁ କୋର୍ଟକୁ ପଠେଇବେ।
ଠିକ ଅଛି, ଆପଣ ଯୋଉଟା ଯଦି ଆମେ ସେ ଲୋକଙ୍କୁ ନଉଥିଲେ ଘେରିଗଲୁ, ତାମାନେ ଆମକୁ ପୋଲିସ ମାଡ଼ କରିବେ?
ଯୋଉ ଘଟଣାଟା ସୌମ୍ୟଙ୍କ ପରିସ୍ଥିତି ହେଲା, ବେଡ଼ିକି ବାଡାପିଟା କରିବାରୁ ସେ ଆଜି ମରିଗଲେ। ଏଇ ଲୋକକୁ ଆପଣମାନେ ମଧ୍ୟ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଆପଣମାନେ ବି କହୁଛନ୍ତି ଆମେ ତାଙ୍କୁ ପିଟିକି ମାରିଦବୁ।
କାହିଁକି?
ଯୋଉଭଳି ଭାବେ ସୌମ୍ୟକୁ ପିଟିଥିଲେ, ଏ ଲୋକଙ୍କୁ ବି ଆପଣମାନେ ପିଟିବେ ବୋଲି କହୁଛନ୍ତି।
ତାହେଲେ ଏଠି ଯଦି ପ୍ରଶାସନର ଏତେ ବଳ, ସେଠି ତ ପୋଲିସ ବାଲା ଥିଲେ, ତାହେଲେ ମାରିଦେଲେ କେମିତି ଲୋକ?
ସେଇଠି ମାତ୍ର ଗୋଟେ PCR van ଯାଇଥିଲା ଯେତେବେଳେ 112ରେ ଯାଏ।
ଆଜ୍ଞା, ଯଦି ଯାଇଥିଲା ସେ ସମୟରେ ଅନ୍ୟ ଫୋନ କଲେନି ଆଉ ଅଧିକ ଫୋର୍ସ ମଗେଇଲେନି? ସେ ଟାଇମରେ ଫୋର୍ସ ମଗେଇ ପାରିଲେନି। ଏବେ ଯେତେବେଳେ ଆମେ ଥାନାକୁ ଆସିଲା, 100 ଫୋର୍ସ ବାଲା ମଗେଇଛନ୍ତି ଆମକୁ ଆୟତ୍ତ କରିବା ପାଇଁ ନା କଣ? ଏଇଟା ଆର ଉତ୍ତର କହୁନାହାନ୍ତି ଆପଣ। ଏବେ ଆମକୁ ଆୟତ୍ତ କରିବା ପାଇଁ 100 ଫୋର୍ସ ମଗିଆ ହେଇଛି। ସେଠି ଯେତେବେଳେ ଦି ଦିଟା ପୋଲିସ ବାଲା ଥାଇକି ଯେତେବେଳେ ଲୋକଟା ବାଡେଇ ବାଡେଇ ମାରିଦେଲେ, ସେତେବେଳେ କଣ ଫୋର୍ସ ଯାଇପାରିନଥିଲେ?
ଦିଟା ପୋଲିସକୁ 50ରୁ ଉର୍ଦ୍ଧ୍ୱ।
ହଁ, ଆପଣ ବହୁତ ସମୟ ଆପଣ ଭିଡିଓ ଦେଖନ୍ତୁ, କେତେ ସମୟ ତାକୁ ପୋଲିସ ବାଲା ଠିଆ ହେଇଛନ୍ତି ଆଉ କେତେ ସମୟ ସେ ମାଡ଼ ଖାଇଛନ୍ତି, ସେଇଟାକୁ କମ୍ପେୟାର କରନ୍ତୁ। କେତେ ସମୟ ପରେ ପିଲା ମଲା ଦେଖନ୍ତୁ, ସେ ଭିଡିଓ ଦେଖନ୍ତୁ, ପୋଲିସ ବାଲା କେତେ ସମୟ ପରେ ସେ ପିଲା ମରିଛି। ତା ପୂର୍ବରୁ କଣ ପୋଲିସ ଆଉ ଅଲଗା ପୋଲିସ ବାଲାଙ୍କୁ ଡାକି ହଉନଥିଲା?
ପୋଲିସ ଦେହରେ ମଧ୍ୟ ହାତ ଲଗେଇ ଦଉଛନ୍ତି।
ଆମେ ଲଗେଇଲୁ ନା ସିଏ ଆମକୁ ବାଡେଇ ବାଡେଇ ଆଣିକି ପଦା?
ପୋଲିସଙ୍କର ସେଇ ଯୋଉ ଲାଗିଛି ହୁଇସିଲଟା, ଯୋଉ ରୋପଟା ଲାଗିଛି, ସେଇଟାକୁ ଛିଡେଇ ଦେଲେ।
କିଏ ଛିଡେଇଲା? କିଏ କହୁଛନ୍ତି କିଏ ଛିଡିଲା? ସିଏ ଓଲଟି ଆମକୁ ଧକ୍କା ମାରି, ତାଙ୍କ ପୁଅର ବାପକୁ ଧକ୍କା ମାରି, ଆମକୁ ଧକ୍କା ମାରି, ଆଉ ଦି ଚାରି ଜଣ ଧକ୍କା ମାରି ପଦାରେ ଛାଡ଼ିଲେ। ଆମେ କଣ ତାଙ୍କୁ ହୁଇସିଲ ଚଢେଇଲୁ? ଆମେ ସନ୍ଧ୍ୟାବେଳଠୁ ଆସି ଏଠି ଠିଆ ହେଇଛୁ। ତୁ କାହାକୁ କହୁନୁ ଆସାମୀ ଆଇଲେ, ଆମେ ଦେଖିଲୁ, ଲୋକମାନେ ଆମ ଗାଁରେ ଦେଖିଲେ, କିଛି ବି କହିଲେନି। ଯେତେବେଳେ ଏପଟେ ପଛପଟେ ଗଲେ, ଲୋକ ଗାଦି ନେଇଗଲେ। ଆମେ ତ ମୁଁ ତା ପାଖକୁ ଚାଲି ଯାଇଛି, ମତେ ଧକ୍କା ମାରି ମାରିକା, ତାଙ୍କ ବାପାକୁ ଧକ୍କା ମାରି ମାରି ନବାଟା କଣ? ଆମେ ତ ସନ୍ଧ୍ୟାବେଳଠୁ ଠିଆ ହେଇଛୁ, କିଛି ହଙ୍ଗାମା ନାହିଁ, ହୋ ହାଲା କିଛି ନାହିଁ। ଆମେ ଆଇନ ଆଶ୍ରୟ ନେଇଛୁ। ତା ବାଦେ ତମେ ଏ ଆକ୍ସନ ଆମ ଉପରେ ନବା କାରଣ କଣ? ତାମାନେ ତମ ସହିତ କିଛି ତାଙ୍କ ସହିତ ଲିଙ୍କ ଅଛି ନା କଣ?
ନା, ଭାଇ, ଆପଣ କଣ ପୋଲିସ ସହିତ ଝଗଡା କରୁଥିଲେ?
ଯୋଉ ଭଳିଆ ଅମାନୁଷିକ ଭାବେ ତାକୁ ଯୋଉ ପାଟିରେ ତଡା ପୁରେଇବା
ଝଗଡ଼ା ଆମେ କିଛି କରିନୁ, ଆମକୁ ତ ପେଲିକି ମିସବ୍ୟବହାର କରି ବାଡ଼େଇଲେ ଆମକୁ।
ଗାଡିରେ ଯେତେବେଳେ ଯୋଉ ଅଭିଯୁକ୍ତ ମାନଙ୍କୁ ଯୋଉମାନେ ଭିଡିଓରେ ଚିହ୍ନଟ କଲା ପୋଲିସ, ସେମାନଙ୍କୁ ତ ଗିରଫ କରାହଉଛି। ଆପଣଙ୍କ ଦାବି ମୁତାବକ ସେମାନଙ୍କୁ ଗିରଫ କରାହଉଛି, କୋର୍ଟ ଚାଲାଣ କରାଯିବ।
ହଁ, ଆମେ ତ କହିଲୁ, ସେ ସାମ୍ନା ପଟେ ଆଇଲେନି, ଭିତର ପଟେ କାହିଁକି ଲୁଚେଇକି ଆଇଲେ କଣ ପାଇଁ କି? ଆମେ ସେଇଥିପାଇଁ
ଆଉ ଥରେ ସୌମ୍ୟ ରଞ୍ଜନଙ୍କ ଭଳିଆ ଗୋଟେ ପୁନରାବୃତ୍ତି ଘଟଣା ଚାହୁଁଛନ୍ତି?
ଚାହିଁବୁ କେମିତି? ଆମର ଗୋଟେ ପିଲା ମରିଗଲେ, ଆଉ ଗୋଟେ ପିଲା ଭିତରେ ଅଛି, ତମେ ଲୁଚେଇକି କଣ ପାଇଁ ନବ ଅଭିଯୁକ୍ତକୁ?
ଗୋଟେ ଗିରଫର ହେବା ପାଇଁ ଗୋଟେ ପ୍ରକ୍ରିୟା ଅଛି।
ହବା ପାଇଁ ସେଟା ଆମେ ଅଛୁ, ଯେତେବେଳେ ଆମେ ଅଛୁ।
ହସ୍ପିଟାଲକୁ ନେବେ, ଆପଣ ଭାବୁଛନ୍ତି ତାଙ୍କୁ ଛାଡ଼ିଦେବେ?
ନା, ହସ୍ପିଟାଲକୁ ନବ ବୋଲି କି ତାପରେ ଲୁଚେଇକି କାହିଁ ନେବେ?
ଗଲା ଲୋକ ତ ଘେରିଗଲେ, ତାଙ୍କୁ ତ ମାଡାମାଡି କି ମରାମରି କିଛି କରିନାହାନ୍ତି। ଅସୁବିଧା କୋଉଟା? ତମ ପାଇଁ ଆପଣ କାହିଁ ଆମକୁ ଧକ୍କା ମାରିଲେ?
ବାପାକୁ ଏମିତି ବାଡ଼େଇବ କାହିଁକି? ବାପାକୁ, ତା ପୁଅର ଯୋଉ ସୌମ୍ୟ ବାପାକୁ ବେଶୀ ବାଡ଼େଇବା ଦ୍ୱାରା ଆମେ ରଖିଲୁ ସବୁ।
କଣ ପାଇଁ ସାର୍ ତାଙ୍କୁ ଧକ୍କା ମାରିକି ନେଲେ? ଓ ତାଙ୍କ ପୁଅ ମାରିବ ବି ତାଙ୍କୁ ତମେ ନ ମାରିବ?
ସାର୍ ଧକ୍କା ମାରିଲେ ତାଙ୍କୁ, ଆମକୁ ଧକ୍କା ମାରିଲେ, ବାଡ଼େଇଲେ। 11ଟା ବେଳଠୁ ଆସି ବଇଛୁ, କଣ ଏଇ ନ୍ୟାୟ ପାଇବୁ?
ଅତି ଅମାନୁଷିକ କଥା।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ପ୍ରଥମେ ସେ ଝିଅ ଦିଟା ଆରେଷ୍ଟ ହେବା ଦରକାର, ଆଉ ତାପରେ ଯୋଉ 40 ଜଣ କି 50 ଜଣ ଭିଡିଓରେ ଦେଖାଯାଉଛି ସେମାନେ ଆରେଷ୍ଟ ହୁଅନ୍ତୁ। ଆଗେ ଆମର ପ୍ରଥମେ ସେ ଝିଅ ଦିଟା ଦରକାର। ଯୋଉ ଝିଅ ଦିହିଙ୍କ ସକାଶେ ଆଜି ତୁମୁଳ ଯୁଦ୍ଧ ହେଇଛି ବା ଗୋଟେ ତା ସକାଶେ ଗୋଟେ ଲୋକ ଜୀବନ ଯାଇଛି, ଆମର ଆଗେ ଦରକାର। ସେ କୋଉ ଟର୍ଚର ହେଇଛି, କଣ ହେଇଛି, ସେଇଟାକୁ ଆମେ ଦେଖିବାକୁ ଚାହୁଁଛୁ।
ଝିଅ ତ ପ୍ରଥମେ ଡାକିଲେ 112କୁ, ଝିଅ ଆସି ଦେଇଛନ୍ତି, ଝିଅ ରେକର୍ଡ କରାଯାଇଛି।
ତାହେଲେ ଆପଣ ଜାଣୁଛନ୍ତି ସେ ଧର୍ଷିତା ମାନେ ରେପ୍ କର, ତାହେଲେ ଲୋକଟା କାହିଁ ଆଇନ ନାହିଁ?
କୋର୍ଟ
ଆଇନ ନାହିଁ, ତାକୁ ରଖିଥାନ୍ତ, ବାନ୍ଧିଥାନ୍ତ, ପୋଲିସ ବାଲାଙ୍କୁ ଡାକି ତାକୁ ହେଫାଜତ
ନାଇଁ, ଯୋଉମାନେ ପିଟିଛନ୍ତି, ଆଇନ ହାତକୁ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଗଲା। ଆମେ ଏଠୁ
ଏଭଳି ଜଙ୍ଗଲ ରାଜ ଏଭଳି ହେବା ଉଚିତ ନୁହେଁ।
2ଟା 3ଟା ବେଳୁ ଆମେ ଆସିଲୁ, ଗ୍ରାମବାସୀର ପ୍ରାୟ 100 ଲୋକ ଆସିଛୁ। ଆମେ ପୋଲିସ ବାଲାଙ୍କ ବ୍ୟବହାର ଖରାପ କରୁଛୁ ନା କାହାକୁ କିଛି ନା ହୋ ହାଲା, ଏ ଥାନାରେ ଆମେ ହୋ ହାଲା କରୁଛୁ।
ତା ମାନେ ଆମକୁ କାହିଁକି ଧକ୍କା ମାରିକି ତାଙ୍କ ପୁଅର ବାପାକୁ, ସୌମ୍ୟ ବାପାକୁ କାହିଁକି ଧକ୍କା ମାରିଲେ ସାର୍?
ଆପଣ ପୋଲିସ, ଆପଣ ତ ଏଇଟା ଦୁଃଖର କଥା, ଗୋଟେ ଲୋକ ଆଇନ ହାତକୁ ନେଇକି ପିଟି ପିଟି ମାରିଦେବାଟା ଗୋଟେ ଦୁଃଖର କଥା। ଆପଣ ପୋଲିସ ଆପଣଙ୍କ କହିବା ମୁତାବକ, ଆପଣ ଦାବି ମୁତାବକ 4 ଜଣଙ୍କୁ ଉଠେଇକି ଆଣିଛନ୍ତି। ଆହୁରି ରାତି ସାରା ଚିହ୍ନଟ, ସେ ଗାଁ ଅଞ୍ଚଳ ପୁରୁଷ ଶୂନ୍ୟ ହେଇଗଲେଣି, ପୋଲିସ ସେ ଗାଁରେ ମୁତୟନ ଅଛନ୍ତି, ସେମାନଙ୍କୁ ଗିରଫ କରାହବ। ଗିରଫ କରିବା ଗୋଟେ ପ୍ରକ୍ରିୟା ଅଛି, ହସ୍ପିଟାଲକୁ ନେବେ। ଆପଣମାନେ ତ ପୋଲିସ ସହିତ ଝଗଡ଼ା କରୁଛନ୍ତି, ଆଉ ଗୋଟେ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା ଚାହୁଁଛ, ମାନେ ପୁନରାବୃତ୍ତି ଚାହୁଁଛନ୍ତି କି?
ନାଇଁ, ସେଇଟା ନୁହଁ। ଯେହେତୁ ମୋର ସିଏ ଭଣଜା, ଆମ ଗାଁର ସବୁ ଲୋକଙ୍କର କୌଣସି ନା କୌଣସି ସମ୍ପର୍କରେ ସିଏ ଜଡ଼ିତ ନା ନାଇଁ? ହଁ, ପୁତୁରା ହେଇପାରେ ଜଡ଼ିତ। ସପୋଜ ସେଇ ଯୋଉ
ନିରଞ୍ଜନ, ଇଏ ପ୍ରତିକ୍ରିୟା ଆପଣ ନେଉଥିଲେ ଯେଉଁମାନଙ୍କର ପରିବାର ଲୋକଙ୍କର ଯୋଉ ଦୁଇ ଯୁବକ ରହିଥିଲେ, ସେ ଦୁଇ ଯୁବକଙ୍କର ପରିବାର ଲୋକେ ଯେଉଁମାନେ ପୋଲିସ ଉପରେ ଯଦିଓ ଭରସା କରିଛନ୍ତି, କିନ୍ତୁ କିଭଳି ଭାବରେ ଦୃଢ଼ରୁ ଦୃଢ଼ ଆକ୍ସନ ନିଆଯିବ ସେଇଥିପାଇଁ ସେମାନେ ଆଜି ଥାନା ପରିସରକୁ ଆସିଥିଲେ, ଯାହାକୁ ନେଇ ଥାନା ପରିସରରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ପୋଲିସ କିଭଳି ଭାବରେ ଏହାର ତଦନ୍ତ କରୁଛି ଏବଂ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି, କଣ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।